ଶନିବାର କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନ ସପ୍ତାହ 2024 ପାଳନ ହୋଇଯାଇଛି। ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉମାକାନ୍ତ ରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଧାରଣ ସଭାରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୈନନ୍ଦିନ ଜୀବନରେ ଦୁର୍ନୀତିକୁ ବିରୋଧ କରିବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ଖାଦ୍ୟ ପଦାର୍ଥ ଭେଜାଲ କରିବା ଭଳି ଅପରାଧ କରୁଥିବା ଲୋକମାନଙ୍କୁ ସାମାଜିକ ବାସନ୍ଦ କରିବା ଭଳି ଦଣ୍ଡ ଦେବାକୁ ମେୟର ମତ ଦେଇଥିଲେ। ଦୁର୍ନୀତିର ବିରୋଧକୁ ଜନ ଆନ୍ଦୋଳନରେ ପରିଣତ କରିପାରିଲେ ଏହା ଦେଶକୁ ଆଗକୁ ବଢ଼ାଇବାରେ ସହାୟକ ହୋଇପାରିବ।
ବାର୍ତ୍ତା ରହିବ, ଦୁର୍ନୀତି ନିବାରଣ ସପ୍ତାହ ଶେଷ ଦିନ ଆଜି। ଏଟାକୁ ନୀତିଗତ ଭାବରେ ଗୋଟେ ଜନଜାଗରଣ ତିଆରି ନ କଲେ, ବିଶେଷ କରି ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରକୁ ଗୋଟେ ଆଧାର ରୂପେ ଧରି ନୀତିଗତ ଅବସ୍ଥାନକୁ ନେଇଯାଉଛନ୍ତି, ସେମାନଙ୍କୁ ସାମାଜିକ ବୟକଟ ହେବା ଦରକାର, କଠୋର ପଦ। ଖାଲି ସରକାରୀ ସ୍ତରରେ ଦୁର୍ନୀତି କଥା ନୁହଁ, ବେସରକାରୀ ସ୍ତରରେ ଖାଦ୍ୟ ପଦାର୍ଥ ସହିତ ବି ଯେଉଁଭଳି ଭାବରେ ଅପମିଶ୍ରଣ ହେଉଛି, ତାଙ୍କ ପ୍ରତି କଠୋର ପଦକ୍ଷେପ ହେବା ଦରକାର। ଏବଂ ତାଙ୍କୁ ସାମାଜିକ ବାଛନ୍ଦ ନ କଲେ ଆଉ କଠୋର ଆଇନ ନହେଲେ, ଗୋଟେ ମୃତ୍ୟୁଦଣ୍ଡ ଭଳିଆ ଦଣ୍ଡିତ ନହେଲେ ଖାଦ୍ୟ ପଦାର୍ଥ ଭେଜାଲ ହେଇପାରିବ, ବନ୍ଦ ହେଇପାରିବ ନାହିଁ। ଅଫିସିଆଲ ଲେବୁଲରେ ଯେଉଁ ଦୁର୍ନୀତି ହେଉଛି, ଆହୁରି କଠୋର ପଦକ୍ଷେପ ହେବା ଦରକାର ଏବଂ ଜନଜାଗରଣ ତିଆରି ହେବା ଦରକାର। ସେମାନେ ସାମାଜିକ ବୟକଟ ହେବା ଦରକାର। ସରକାରୀ ସ୍ତରରେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କର ସେ ଅଧିକାର ନାହିଁ। ସେ କେଉଁ ଗୋଟେ ନୀତିଗତ ଭାବରେ ଭାବି ନେଉଛନ୍ତି, ଆମେ ଯାହାର ସେବା କରିବୁ ତାକୁ କିଛି ଆର୍ଥିକ ସାହାଯ୍ୟ ପାଇବୁ। ଇଏ ଆଶା କେଉଁଠୁ ଆସିଲା? ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେବା ଯୋଗାଇ ଦେବା ପାଇଁ। ସେ କ୍ଷେତ୍ରରେ ଆହୁରି କଠୋର ପଦକ୍ଷେପ ସରକାର ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
ରେଭେନ୍ସା ବିଶ୍ୱବିଦ୍ୟାଳୟର ବରିଷ୍ଠ ସହକାରୀ ପ୍ରାଧ୍ୟାପକ ଡକ୍ଟର ଅଭିଷେକ ଶର୍ମା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଚଳିତ ବର୍ଷର ବିଷୟବସ୍ତୁ ସତ୍ୟନିଷ୍ଠା ସଂସ୍କୃତି ହିଁ ରାଷ୍ଟ୍ର ପ୍ରଗତିର ଭିତ୍ତି ଉପରେ ଆଲୋକପାତ କରି ସତ୍ୟକୁ ଜୀବନର ଆଧାର କରିବା ଉପରେ ଗୁରୁତ୍ୱାରୋପଣ କରିଥିଲେ। ସତ୍ୟନିଷ୍ଠା ଆଚରଣ ସାମାଜିକ ତଥା ଆଧ୍ୟାତ୍ମିକ ଜୀବନକୁ ପରିପୁଷ୍ଟ କରିବାରେ ସହାୟକ ହେବ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉମାକାନ୍ତ ରାଜ ସରକାରୀ କର୍ମଚାରୀମାନେ ସାଧୁତା ଆପଣାଇବା ଏବଂ ସେମାନଙ୍କ ନିକଟକୁ ଆସୁଥିବା ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ଯଥାସମ୍ଭବ ସେମାନଙ୍କ କାର୍ଯ୍ୟ ସମାପନ କରିବାକୁ ଆହ୍ୱାନ ଦେଇଥିଲେ। ଲୋକଙ୍କୁ ବାରମ୍ବାର ଦୌଡ଼ାଇବା ଭଳି ମନ୍ଦ ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ଶ୍ରୀ ରାଜ କହିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ, କଟକ ଖଣ୍ଡ ଶ୍ରୀ କେ ବେଣୁଗୋପାଳ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସଭା ପରିଚାଳନା କରିଥିଲେ। ଏହି ଦୁର୍ନୀତି ପାଳନ ଅବସରରେ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା, ଯେଉଁଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଯେଉଁ ବାର୍ତ୍ତା ଆମେ ବିଶେଷ କରିକି ପିଲାମାନଙ୍କୁ ଆମେ କହିବୁ ଯେ ପିଲାମାନେ ବର୍ତ୍ତମାନ ସେ ଏବେଠୁ ନିଜକୁ ଯେମିତିକା ଗଢ଼ି ତୋଳିବେ, ସମାଜଟା, ଭବିଷ୍ୟତର ସମାଜଟା ସେଇଭଳି ଦିଗ୍ଦର୍ଶନ ପାଇବେ। ତେଣୁ ସେମାନେ ନିଜକୁ ସେ ସତ୍ୟ ପଥରେ ରଖିଲେ, ସେମାନେ ଯଦି ଗୋଟେ ସୁନାଗରିକ ହୋଇପାରିବେ, ଆମେ ଗୋଟେ ସୁସ୍ଥ ସମାଜ ଏବଂ ଗୋଟେ ସୁସ୍ଥ ଦେଶ ଆମେ ଗଠନ କରିପାରିବା। ଏବଂ ସମାଜର ସମସ୍ତ ବର୍ଗକୁ ବିଶେଷ ଖାସ କରିକିରି ଆମେ ଯେହେତୁ ସରକାରୀ ଚାକିରିରେ ଅଛୁ, ମୋର ବି ମଧ୍ୟ ପରାମର୍ଶ ସମସ୍ତଙ୍କୁ ଯେ ସମସ୍ତ ସରକାରୀ କର୍ମଚାରୀମାନେ ନିଜର ଆମେ ଯେଉଁ ନୀତି ନିୟମ ଏବଂ ଆଚରଣ ଭିତରେ ଆମେ ବନ୍ଧା ହେଇ ରହିଛେ, ସେଇ ସୀମା ଭିତରେ ଆମେ ନିଜର କାର୍ଯ୍ୟ ସମ୍ପାଦନ କରିବା ଏବଂ ସମସ୍ତ ବର୍ଗକୁ ଉଚିତ ସମୟରେ କେମିତିକା ଆମେ ନ୍ୟାୟ ପ୍ରଦାନ କରିବା, ସେଥିପାଇଁ ଆମେ ମୁଁ ଗୋଟେ ମନୋବୃତ୍ତି ରହିବା ଦରକାର ଏବଂ ମାନସିକତା ପରିବର୍ତ୍ତନ କଲେ ଏଇ ଯେଉଁ ଆମେ କିଛି କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଆମେ ଏଇ ସମସ୍ତ କର୍ମଚାରୀ ବୃନ୍ଦ ବା ସମସ୍ତ ସରକାରୀ କର୍ମଚାରୀଙ୍କ ଉପରେ ଗୋଟେ ଲାଞ୍ଛନା ଆସୁଛି, ସେଇଥିରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା। ମୋର ସମସ୍ତ କର୍ମଚାରୀ ପାଇଁ ବନ୍ଧୁମାନଙ୍କୁ ସେଥିପାଇଁ ରହିଲା ଯେ ଆମେମାନେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ କେମିତିକା ପାଳନ କରିବା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।